ପରୀକୁ ନ୍ୟାୟ ଦେବା ଦାବିରେ କଟକ ନଗର ବିଜେପି ପକ୍ଷରୁ ବିଶାଳ ପଦଯାତ୍ରା। ସମାଜ ଅଫିସରୁ ପଦଯାତ୍ରା ବାହାରି ବକ୍ସି ବଜାର, ଦରଘା ବଜାର, ଚୌଧୁରୀ ବଜାର ହୋଇ ଶହୀଦ ଭବନ ମାରୁତି ମଣ୍ଡପରେ ପହଞ୍ଚିଛି। କଟକ ନଗର ବିଜେପି ସଭାପତି ଲଲାଟେନ୍ଦୁ ବଡୁଙ୍କ ନେତୃତ୍ୱରେ ଏହି ପଦଯାତ୍ରା କରାଯାଇଥିଲା। ଏଥିରେ ବିଜେପିର ସମସ୍ତ ନେତା ଓ କର୍ମୀ ସାମିଲ ଅଛନ୍ତି। ତେବେ ପରୀକୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଏହି ଲଢ଼େଇ ଜାରି ରହିବ ବୋଲି ବିଜେପି ପକ୍ଷରୁ କୁହାଯାଇଛି।
ଆଜି ପରୀକୁ ନ୍ୟାୟ ମିଳିବା ଦାବିରେ କଟକ ନଗର ଶାଖା ତାର ପଦଯାତ୍ରା କରୁଛି। ସାରା ଓଡ଼ିଶାରେ ଭାରତୀୟ ଜନତା ପାର୍ଟି ତରଫରୁ ଏହି ଡାକରା ହେଇଛି। ଏସବୁ ଘଟଣା ଗୋଟେ ସାଧାରଣ ଘଟଣା ନୁହେଁ, ଇଏ ବହୁତ ସମ୍ବେଦନଶୀଳ, ଅତ୍ୟନ୍ତ ଗମ୍ଭୀର ବିଷୟ। ଓଡ଼ିଶାର ଜନତା ଆମମାନଙ୍କ ସପୋର୍ଟରେ ଅଛନ୍ତି, ଏ ଦାବି ପଛରେ ଅଛନ୍ତି। ତେଣୁ ଓଡ଼ିଶାର ଜନତାଙ୍କ ଆକାଂକ୍ଷାକୁ ଆଖି ଆଗରେ ରଖି ଏ ପଦଯାତ୍ରା ଆମେ ଜାରି କରୁଛୁ ଯେପର୍ଯ୍ୟନ୍ତ ନ୍ୟାୟ ନ ମିଳିବ ପରୀକୁ।